ଜରାୟୁ କର୍କଟ ରୋଗର ଚିକିତ୍ସା ପାଇଁ ଆସିଲା ଟୀକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ବାୟୋଟେକ୍ନୋଲୋଜିର ମିଳିତ ଉଦ୍ୟମରେ ପ୍ରସ୍ତୁତ କ୍ୱାଡ୍ରିଭାଲାଣ୍ଟ ହ୍ୟୁମାନ୍ ପାପିଲୋମାଭାଇରସ୍ ଭ୍ୟାକ୍ସିନ୍ର ଆଜି ହୋଇଛି ଶୁଭାରମ୍ଭ। ଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟୀକାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା କହିଛନ୍ତି ଏବଂ ଏହା କେତେ ଉପଯୋଗୀ ହେବ ଏବଂ ଜରାୟୁ କର୍କଟକୁ ଏହା କେତେ ଦୂର ଦୂର କରିପାରିବ, ସେ ନେଇ ଗୋଟେ ବଡ଼ ଆଶା ସଞ୍ଚାରିତ ହୋଇଛି। ଏଥିରେ କେତେ ସଫଳତା ମିଳିବ ଆମକୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଡକ୍ଟର ସୁରେନ୍ଦ୍ରନାଥ ସେନାପତି ଆମ ସହିତ ଉପସ୍ଥିତ ଅଛନ୍ତି, ଅଙ୍କୋଲୋଜିଷ୍ଟ। ପ୍ରଫେସର ସେନାପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଯେତେବେଳେ ଗବେଷଣାରେ ଗୋଟେ ସଫଳତା ମିଳେ, ସେତେବେଳେ ସାଧାରଣ ଲୋକକୁ ଯେତିକି ଖୁସି ମିଳିଥାଏ, ଜଣେ ଡାକ୍ତରକୁ ତାଠାରୁ ବହୁତ ଢେର ଗୁଣାରେ ଖୁସି ମିଳିଥାଏ। ବୋଧହୁଏ ଲାଗୁଛି ଏମିତି ଯେ ସେ ସମୟ ଆସି ଧୀରେ ଧୀରେ ପହଞ୍ଚୁଛି, ଯେତେବେଳେ ଆଉ କୌଣସି ଏମିତି ରୋଗ ନାହିଁ ଯାହା ପାଇଁ ଟୀକା ନଥିବ, ଯାହା ପାଇଁ ମେଡ଼ିସିନ ନଥିବ। ଦୀର୍ଘ 10 ବର୍ଷର ଗବେଷଣା ଏବଂ ତାପରେ ସଫଳତା, ଇଏ ଜଣେ ଡକ୍ଟର ହିସାବରେ କେତେ ଖୁସି ଦିଏ ଆପଣଙ୍କୁ, ଆଗ ସେ କଥା କୁହନ୍ତୁ ଟିକେ।
ହଁ, ଏହା ନିଶ୍ଚିତ ଆମ ପାଇଁ ଗୋଟେ ବଡ଼ ସୁଯୋଗ, କାରଣ ମୋର 30 ବର୍ଷ ଅଭିଜ୍ଞତା ଭିତରେ ମୁଁ ଯାହା ଅନୁଭବ କରିଛି, ଭାରତରେ ଆମର ମହିଳାମାନଙ୍କ ମଧ୍ୟରେ ଦୁଇଟି କର୍କଟ ରୋଗ ସର୍ବାଧିକ। ସେଗୁଡ଼ିକ ହେଲା ସ୍ତନ କର୍କଟ ରୋଗ ଆଉ ଜରାୟୁ କର୍କଟ ରୋଗ। ଏଇ ଜରାୟୁ କର୍କଟ ରୋଗ ଆମେ ଯାହା ଦେଖୁଛୁ, ବର୍ଷକେ ଭାରତରେ 1,23,000 ରୋଗୀ ଆଫେକ୍ଟେଡ଼ ହେଉଛନ୍ତି ଏବଂ ସେଥିରୁ ହାରାହାରି 67,000 ରୋଗୀ ମରୁଛନ୍ତି ଆଉ ମେଜରିଟି ରୋଗୀ ଆମର ଥାର୍ଡ଼ ଷ୍ଟେଜ୍ରେ ଆସୁଛନ୍ତି। ତେଣୁ ଏଇଥିରୁ ଆମେ ଦେଖିବା ଯେ ଏହାର ମୁଖ୍ୟ କାରଣ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍, ଯେଉଁ ହ୍ୟୁମାନ୍ ପାପିଲୋମା ଭାଇରସ୍ କି ଏଇ ଜରାୟୁ କର୍କଟ ରୋଗ ପାଇଁ ମୁଖ୍ୟତଃ କାରଣ। ତେଣୁ ଆମର ଆଜିର ଏଇ ଯେଉଁ ହ୍ୟୁମାନ୍ ପାପିଲୋମା ଭାଇରସ୍, ତା ବିରୁଦ୍ଧରେ ଯେଉଁ ଆମର ଯେଉଁ ଭ୍ୟାକ୍ସିନ୍ ବାହାରିଛି, ତାହା ନିଶ୍ଚିତ ଆମକୁ ଏକ ସଫଳ ଦାୟକ ରେଜଲ୍ଟ ନିଶ୍ଚିତ ଆମକୁ ଦେବ। କାରଣ ଆମର ଏଇଠି ଦେଖୁଛୁ ଯେ ଏଇ ଯେଉଁ ଭ୍ୟାକ୍ସିନ୍, ସାଧାରଣତଃ ତିନୋଟି ଭ୍ୟାକ୍ସିନ୍ ଆମର ଅଛି। ଗୋଟେ ସର୍ଭାରିକ୍ସ, ଆଉ ଗୋଟେ ଗାର୍ଡାସିଲ୍, ଆଉ ଗୋଟେ ହେଉଛି ଗାର୍ଡାସିଲ୍ 9। ଏଇ ଯେଉଁ କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍ ଭାରତରେ ଯେଉଁ ଆମର ଗବେଷଣା ହେଇଛି ଏବଂ ତାହା ମଧ୍ୟ ଏବେ ଆପ୍ରୁଭାଲ୍ ହେଇକରି ଆମ ମାନେ ମହିଳାମାନଙ୍କ ମଧ୍ୟରେ ସେମାନେ ନେଇପାରିବେ। କାରଣ ଏଇ ଯେଉଁ ଗାର୍ଡାସିଲ୍ଟା ହେଉଛି, ଏଇଟା ହେଉଛି କ୍ୱାଡ୍ରିଭାଲେଣ୍ଟ ଭ୍ୟାକ୍ସିନ୍, ଯାହାକି ଆମର ଚାରି ପ୍ରକାର ହ୍ୟୁମାନ୍ ପାପିଲୋମା ଭାଇରସ୍ ବିରୁଦ୍ଧରେ କାମ କରିବ। ଗୋଟେ ହେଲା ଷ୍ଟ୍ରେନ୍ 16, 18, ଯେଉଁଟା ହାଇ ରିସ୍କ ଭ୍ୟାକ୍ସିନ୍, ଆଉ ଗୋଟିଏ ହେଲା 6 ଆଣ୍ଡ 11। ତେଣୁ ଏହାଦ୍ୱାରା କେବଳ ଜରାୟୁ କର୍କଟ ରୋଗ ନୁହେଁ, ମଳଦ୍ୱାର କର୍କଟ ରୋଗ ଏବଂ କାର୍ସିନୋମା ଭାଜାଇନା, ଓରୋଫାରିଞ୍ଜାଲ କ୍ୟାନ୍ସର, ଏହାକୁ ମଧ୍ୟ ପ୍ରତିହତ କରିହେବ।
ସେଇ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କର୍କଟ ଇଏ କେତେ ଭୟଙ୍କର? ଏବଂ ଆଉ ଗୋଟେ କଥା ଆପଣ ବି କହିଲେ ଯେ ଚିକିତ୍ସା ବିଜ୍ଞାନ ବାବଦରେ ମୋର ବହୁତ କମ୍ ନଲେଜ ସାର୍ ବା କମ୍ ଜ୍ଞାନ, ଆପଣ ଏ ଦିଗରେ ବହୁତ ଗବେଷଣା ବି କରୁଛନ୍ତି, ଦୀର୍ଘ ଦିନ ଧରି କାମ କରୁଛନ୍ତି। ସେଥିପାଇଁ ଆପଣ ଗୋଟେ କଥା କହିଲେ, ମୁଁ ଯାହାକୁ ସହଜରେ ବୋଧହୁଏ ବୁଝିଲି ଯେ ଆପଣ କହିଲେ ଯେ ଥାର୍ଡ଼ ଷ୍ଟେଜ୍ରେ ସାଧାରଣତଃ ରୋଗୀ ଆସୁଛନ୍ତି ଆପଣମାନଙ୍କ ପାଖକୁ ବା ଡକ୍ଟର୍ସମାନଙ୍କ ପାଖକୁ। ପ୍ରକୃତରେ ୟାର କାରଣ କ'ଣ ହେଇପାରେ? ଆୱାରନେସ୍ର ଅଭାବ ବା ସଚେତନତାର ଅଭାବ ନା ରୋଗକୁ ହାଲକା ଭାବେ ନେବାର?
ନା, ଆମର ଏହା ମୁଖ୍ୟ ଆମେ ଯେଉଁ ଦେଖୁଛୁ ଯେ ଅଧିକାଂଶ ରୋଗୀ ତୃତୀୟ ବା ତୃତୀୟ ଅବସ୍ଥାରେ ଆସୁଛନ୍ତି, ତାର ମୁଖ୍ୟ କାରଣ ହେଲା ଯେ ଲାକ୍ ଅଫ୍ ଆୱାରନେସ୍। କିନ୍ତୁ ଗ୍ରାଜୁଆଲି ଏଇ 10 ବର୍ଷ ଭିତରେ ଆମେ ଦେଖିଛୁ, ଗୋଟେ ସମୟ ଥିଲା ଯେତେବେଳେ କି ଜରା କର୍କଟ 1 ନମ୍ବର କର୍କଟ ରୋଗ ଥିଲା, କିନ୍ତୁ ଆମେ ଦେଖୁଛୁ ଜରା କର୍କଟ ରୋଗୀ ସଂଖ୍ୟା ଆସ୍ତେ ଆସ୍ତେ କମି ଚାଲୁଛି। କାରଣ ବର୍ତ୍ତମାନ ସରକାର ଯେଉଁ ପ୍ରୋ ଆକ୍ଟିଭ ଅଛନ୍ତି, ଆମେ ଯେତିକି ଆୱାରନେସ୍ କରୁଛୁ ଏବଂ ଯେତେ ଶୀଘ୍ର ରୋଗ ନିରୂପଣ ହୋଇପାରୁଛି, ତେଣୁ ଆମେ instead of third stage gradually ଆମେ ପ୍ରଥମ ଅବସ୍ଥା ବା ଦ୍ୱିତୀୟ ଅବସ୍ଥାରେ ଏହି ରୋଗ ନିରୂପଣ କରିପାରୁଛୁ। ଏତଦ୍ ବ୍ୟତୀତ ଯେଉଁ ମାନେ କେତେକ ବ୍ୟକ୍ତି ଅଛନ୍ତି ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ମାନେ ଆମେ ଯେଉଁ ଥାର୍ଡ଼ ଷ୍ଟେଜ୍ ବା ଯେଉଁ ପାଉଛୁ, ଅଧିକାଂଶ ରୋଗୀ ଆମର ଯେଉଁ ୱେଷ୍ଟବେଙ୍ଗଲ, ମେଦିନାପୁର ସେପଟ ବେଲ୍ଟରୁ ପାଉଛୁ। କିନ୍ତୁ ଯାହା ମୋର ଅଭିଜ୍ଞତା, ଆସ୍ତେ ଆସ୍ତେ ଏଇ ଯେଉଁ ଆଡ଼ଭାନ୍ସ ଷ୍ଟେଜ୍ରୁ ଆମେ ଗ୍ରାଜୁଆଲି ଅର୍ଲି ଷ୍ଟେଜ୍
ଆପଣ ତ ନିଜେ କହୁଛନ୍ତି ଯେ ଆୱାରନେସ୍ର ଅଭାବ ବା ସଚେତନତାର ଅଭାବ, ୟାକୁ ଲୋକେ ସାଧାରଣ ଲୋକ ବି ରୋଗ ବୋଲି ଭାବୁଛନ୍ତି କି, ସେଇଥିପାଇଁ ଆସିବାରେ ବିଳମ୍ବ କରୁଛନ୍ତି, ଯାହାଫଳରେ କି ଟ୍ରିଟମେଣ୍ଟ ହେବା ଠିକ୍ ଭାବରେ ଟ୍ରିଟମେଣ୍ଟ ହେବା ସମ୍ଭବପର ହେଉନି?
ନା, ସେ ତ ମୋର ନିଶ୍ଚିତ। କାରଣ ୟା ପାଇଁ ଯେଉଁ ଚିକିତ୍ସା ହେଉଛି, ଚିକିତ୍ସା ବର୍ତ୍ତମାନ ହେଉଛି, ୟାର ଚିକିତ୍ସା ହେଉଛି, ଯଦି ପ୍ରଥମ ବା ଦ୍ୱିତୀୟ ଅବସ୍ଥାରେ ତାହେଲେ ତାର ଅପରେସନ୍, ତୃତୀୟ ବା ଚତୁର୍ଥ ଅବସ୍ଥାରେ ତାର କେମୋଥେରାପି, ରେଡ଼ିଓଥେରାପି। ସେ ପ୍ରକାର ମଧ୍ୟ ସବୁ ପ୍ରକାର ସୁବିଧା ସବୁ ଗାଁ ଗହଳିରେ ଉପଲବ୍ଧ ନୁହେଁ। ନିଶ୍ଚିତ ଏଇଟା ମେଡ଼ିକାଲ କଲେଜରେ ବା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଉପଲବ୍ଧ।
ସାର୍, ଆପଣ କେତେ ଦୂର ସିଓର, ମୋ ପାଖରେ କମ୍ ସମୟ ଅଛି, ଇଏ ଜରାୟୁ କର୍କଟ ପାଇଁ ଏଇ ଯେଉଁ ଟୀକା ଇଏ ସଞ୍ଜୀବନୀ ହେବ?
ନିଶ୍ଚିତ, ଏଥିରେ ଭାବିବାର କିଛି ନାହିଁ, କାରଣ ଯଦି ହ୍ୟୁମାନ୍ ପାପିଲୋମା ଭାଇରସ୍ ରହିବ ତାହେଲେ ତ ଏଇଟା ଜରାୟୁ କର୍କଟ ରୋଗ ହେବ ନା। ତେଣୁ ଯଦି ଆମେ ସେଇ ହ୍ୟୁମାନ୍ ପାପିଲୋମା ଭାଇରସ୍ ବିରୁଦ୍ଧରେ ଯଦି ଟୀକା ବାହାର କଲେ ବା ଯଦି ଟୀକା ଯଦି କୌଣସି ବ୍ୟକ୍ତି ନିଅନ୍ତି ବା ମହିଳାମାନଙ୍କ ମଧ୍ୟରେ, ଏବେ ତ ସରକାର କରିଛନ୍ତି, ନିଶ୍ଚିତ 9 ବର୍ଷରୁ ଆମର 26 ବର୍ଷ ପର୍ଯ୍ୟନ୍ତ ଦେଇ ହେବ। ଆଉ ସବୁଠୁ ଆଇଡ଼ିଆଲ ଏଜ୍ ହେଲା ଆମର 11 ବର୍ଷରୁ 12 ବର୍ଷ। ଏବଂ ଯଦି ମହିଳାମାନଙ୍କ ମଧ୍ୟରେ ବା ଯେଉଁମାନେ ଯୌନ ସମ୍ପର୍କରେ ଆସିନାହାନ୍ତି, ତାହେଲେ ସେମାନଙ୍କ କ୍ଷେତ୍ରରେ ଟୀକା ଦେଲେ ତାଙ୍କ ବଡ଼ିର ନିଶ୍ଚିତ ପ୍ରତିରୋଧ ଶକ୍ତି ବଢ଼ିବ ଏବଂ ନିଶ୍ଚିତ ଜରାୟୁ କର୍କଟ ରୋଗର ସଂଖ୍ୟା ନିଶ୍ଚିତ କମି ଚାଲିବ ଆମ
ସାର୍, ଇଏ ଏକ ଭଲ ପଦକ୍ଷେପ ହେବ ଯେତେବେଳେ ସ୍କୁଲ ସ୍ତରରେ ଏ ଟୀକାକରଣ ଅଭିଯାନକୁ ଆରମ୍ଭ କରାଯିବ।
ଆମ ପାଇଁ ଗୋଟେ। ହଁ, ନିଶ୍ଚିତ, ଏଥିରେ ଭାବିବାର କିଛି ସନ୍ଦେହ ନାହିଁ। ସେଇ ସମସ୍ତ ମାନେ ମୁଁ ନିଶ୍ଚିତ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ପ୍ରଶଂସା କରିବି ଯେ ମୁଁ ଭାବୁଛି ଯେ ଓଡ଼ିଶାରେ ଏଇଟା ପ୍ରଥମ ପଦକ୍ଷେପ ଓଡ଼ିଶା ସରକାରଙ୍କର ଆମ ରାଜ୍ୟରେ। ତେଣୁ ନିଶ୍ଚିତ ଏଇ ଭ୍ୟାକ୍ସିନ୍ ଯଦି ବ୍ୟବହାର କରାଯିବ, ତାହେଲେ ନିଶ୍ଚିତ ଏଇ ଜରାୟୁ କର୍କଟ ରୋଗ ସଂଖ୍ୟା ଓଡ଼ିଶାରେ ନିଶ୍ଚିତ କମି ଚାଲିବ, ଏଥିରେ ସନ୍ଦେହ ନାହିଁ।
ଓକେ, ଇଏ ଏକ ସଞ୍ଜୀବନୀ ହଉ, ନିଶ୍ଚିତ ଭାବରେ ଆମେ ଆଶା କରିବା। ଜଣେ ଡାକ୍ତର ହିସାବରେ ଆଶା ଆପଣଙ୍କର ରହିଛି ଏବଂ ଆମେ ମଧ୍ୟ ସମସ୍ତେ ଆଶା କରୁଛେ ଇଏ ଏକ ସଞ୍ଜୀବନୀ ହଉ ଜରାୟୁ କର୍କଟକୁ କେମିତି ଦୂର କରିବାରେ। ବହୁତ ବହୁତ ଧନ୍ୟବାଦ ଅଙ୍କୋଲୋଜିଷ୍ଟ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ସେନାପତି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।